ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ଣ୍ଣିଂ
ଏଥିରେ ଆମେ ଖେଳିବା, ଖେଳ ଖେଳିବା। ତମେ ଖେଳିବ?
ଆଜି ମୋତେ ଶିଶୁ ବାଟିକା ଶ୍ରେଣୀରେ ତ ଜ୍ୟାମିତିକ ବସ୍ତୁର କିଛି ଧାରଣା ଦେବାକୁ ଥିଲା, ଯେଉଁଟାକି ରଙ୍ଗ, ଆକାର, ଆକୃତି ବିଷୟରେ ଧାରଣା ଦେବା ଥିଲା। ତେଣୁ ସର୍ବପ୍ରଥମେ ମୁଁ ପିଲାମାନଙ୍କୁ ମୋ ପାଖରେ ଆଣିକି ବସାଇ ଦେଇଥିଲି ଏବଂ ଆମର ଯେଉଁ ଅଛି ଜିକେ କିଟ୍, ଜିକେ କିଟ୍ରୁ ବିଭିନ୍ନ ଜ୍ୟାମିତିକ ଆକୃତିର ଚିତ୍ର କଲେକ୍ଟ କରିଥିଲି ଏବଂ ପିଲାମାନଙ୍କୁ କହିଥିଲି ଦୁଇ ଦୁଇ ଜଣ ହେଇକି ଗୋଟେ ଗୋଟେ ଗ୍ରୁପ୍ ହେବେ ଏବଂ ଯେଉଁ ଚିତ୍ର ମୁଁ ଦେଉଛି ସେମାନେ ସେଇ ଚିତ୍ରକୁ ଖୋଜିବେ ଏବଂ ସମାନ ଚିତ୍ରର ଆକୃତିକୁ ସେମାନେ କ'ଣ କରିବେ ନା କଲେକ୍ଟ କରିକି ରଖିବେ। ଏହାପରେ ପ୍ରତ୍ୟେକ ଗ୍ରୁପକୁ ତିନିଟା ଜରି ଦେଇଥିଲି, ଆଉ ଗୋଟିଏ ଗ୍ରୁପକୁ ଗୋଟେ ଟ୍ରେ ଦେଇଥିଲି ଏବଂ ଦେଖନ୍ତୁ ପିଲାମାନେ କେତେ ଆନନ୍ଦ ଏବଂ ଉତ୍ସାହର ସହିତ ସେମାନେ ନିଜକୁ ଦିଆଯାଇଥିବା ଆକୃତିକୁ କଲେକ୍ଟ କରୁଛନ୍ତି ଏବଂ କଲେକ୍ଟ କରି ସେଗୁଡ଼ିକୁ ସବୁ ରଖୁଛନ୍ତି। ଏହାପରେ ପିଲାମାନଙ୍କୁ ଯେତେବେଳେ ଚିତ୍ରଟି କରିସାରିଲା ପରେ ସେମାନେ ପିଲାମାନେ କ'ଣ କଲେ ନା ନିଜେ ନିଜେ ରିଚେକ୍ କଲେ ଏବଂ ରିଚେକ୍ କଲା ପରେ ମୁଁ ସେମାନଙ୍କୁ କହିଥିଲି ଯେ ପ୍ରତ୍ୟେକ ଦଳର ଚିତ୍ର ଗୁଡ଼ିକୁ ଖୋଲିକି ଦେଖିବା ପାଇଁ, ସେଥିରେ ସେମାନେ ସେଇ ଚିତ୍ର ଗୁଡ଼ିକୁ କଲେକ୍ଟ କରିଛନ୍ତି ନା କିଛି ଅନ୍ୟ ଚିତ୍ର ଗୁଡ଼ିକ ଅଛି ସେମାନେ କଲେକ୍ଟ କରିଛନ୍ତି, ତ ଚେକ୍ କରିବା ପାଇଁ କହିଥିଲେ। ଏବଂ ପିଲାମାନେ ଦେଖନ୍ତୁ, ଅନ୍ୟମାନେ ଚେକ୍ କରୁଛନ୍ତି ଏବଂ ଚେକ୍ କରିକି ଯେଉଁ ଚିତ୍ର ଗୁଡ଼ିକ ସେମ୍ ଚିତ୍ର ନୁହେଁ, ଅଲଗା ଚିତ୍ର, ତାକୁ ସେମାନେ କ'ଣ କରୁଛନ୍ତି, ତାକୁ ସେମାନେ ବାହାର କରିଦେଉଛନ୍ତି। ତ ଦୁଇଟି ଦଳର ଦେଖନ୍ତୁ, ଦୁଇଟି ଦଳରେ ପିଲାମାନେ କିଛି ଅନ୍ୟ ଚିତ୍ର, ସେଇ ଚିତ୍ର ଯେଉଁ ଚିତ୍ର ଦିଆହେଇଥିଲା ସେମାନେ ସେ ଚିତ୍ର କଲେକ୍ଟ କରିଥିଲେ, କିନ୍ତୁ କିଛି ଅନ୍ୟ ଚିତ୍ର ବି ପଶିଯାଇଥିଲା। କିନ୍ତୁ ଶେଷ ଯେଉଁ ଦୁଇଟି ଦଳ ଥିଲା ସେମାନେ କିନ୍ତୁ ଅତି ସୁନ୍ଦର ଏବଂ ସଠିକ୍ ଭାବରେ କରିଥିଲେ। ତ ସେମାନଙ୍କ ପାଇଁ ପିଲାମାନେ ମଧ୍ୟ କରତାଳି ଦେଇ ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ।
କିଏ ଯିଏ ଆଗେ ପୁରେଇ ଦେବ ସିଏ ହବ ଆଗେ ଜିତିବ। ହେଲା, ତମ ପାଖରେ କିଛି ଜିନିଷ ଅଛି, ତମ ପାଖରେ ବି କିଛି ଜିନିଷ ଅଛି। ସୁମି, ତୁମେ ହଳଦିଆ ରଙ୍ଗର ଠିକିରି ଏଇଥିରୁ ବାଛିକି ହଳଦିଆ ରଙ୍ଗର ଠିକିରି ପୁରେଇବ। ଆଉ କୋଉ ରଙ୍ଗର ନୁହଁ, କେବଳ ହଳଦିଆ ରଙ୍ଗ ହେଇଥିବ ଏବଂ ଏଭଳିଆ ଠିକିରି ଚିହ୍ନ ହେଇଥିବ, ଚିତ୍ରଟି ହେଇଥିବ, ସେଇଆକୁ ପୁରେଇବ। କୋଉଠି? ଏଇଠି ରଖିବ। ଆଉ ଧନ, ତମର ହଉଛି ଏଇଭଳିଆ ନାଲି ରଙ୍ଗର ସ୍କୋୟାର, ଏଇଭଳିଆ ଚିତ୍ର ଯେତିକ ସେ ଡବାରେ ପୁରେଇବ। ହେଲା, ବର୍ତ୍ତମାନ ତମର ଟାଇମ୍ ଷ୍ଟାର୍ଟ ହେଲା ନା। ଦିଅ, ପୁରାଅ। ଅନ୍ୟମାନେ କେହି କୁହନି, ଦେଖ ସେମାନେ ଠିକ କରୁଛନ୍ତି ନା ଭୁଲ କରୁଛନ୍ତି। ତମର ନାଲି ରଙ୍ଗ ପୁରେଇବ, ଅନ୍ୟ କୌଣସି ରଙ୍ଗ ଧନ ପୁରେଇବ ନାହିଁ। ତମର ହଳଦିଆ ରଙ୍ଗ ପୁରେଇବ। ଦେଖିବା କିଏ ଆଗେ କରିପାରୁଛି। ଯିଏ ଆଗେ କରିଦେବ କହିବ ମୋର ସରିଗଲା। ଅନ୍ୟମାନେ ଦେଖ, ସେମାନେ ଠିକ ଠାକ କରୁଛନ୍ତି ତ? ବିନୋଦ, ସେମାନେ ଠିକ କରୁଛନ୍ତି? ହଁ, ଆହୁରି ଅଛି ସୁମି, ଆହୁରି ଅଛି ତମ ଆକୃତିର ଚିତ୍ର ଦେଖ। ୟେଲୋ କଲର ବହୁତ ଜିନିଷ ଅଛି, ତମେ କୁହନି। ଆହୁରି ଅଛି, ଦେଖ, ଚିତ୍ର ଅଛି ସେଭଳିଆ। ସରିଗଲା କାହାର? କାହାର ତମର ସରିଗଲା? ଆଚ୍ଛା, ଦେଖିବା। ହଉ, ଧନଙ୍କର ସରିଗଲା। ଧନକୁ ଦିଆ ହେଇଥିଲା ଏଇ ନାଲି ଆକୃତିର ଠିକ ମାନେ କଣ ଚାରିକଣିଆ ଚିତ୍ର ସବୁ ନା ନାଇଁ, ସ୍କୋୟାର ଚିତ୍ର ସବୁ। ଆଚ୍ଛା, ଇଏ ଦେଖ ସମସ୍ତେ, ଯେତିକି ଅଛି ସବୁ ସ୍କୋୟାର ଅଛି ନା ନାହିଁ? ସମସ୍ତେ ଦେଖ। ଆଚ୍ଛା, ବର୍ତ୍ତମାନ ଦେଖିବା ଆ ଦେହରେ କିଛି ସ୍କୋୟାର ରହିଛି କି? ନାଲି ରଙ୍ଗର ସ୍କୋୟାର ରହି ଅଛି କି ନାଇଁ? ତ ଭେରି ଗୁଡ, ତାପରେ ଗୋଟେ ତାଳି ହେଇଯାଉ ଧନ ପାଇଁ, ସେ ଠିକ ଠାକ କରିଦେଇଛି କାମଟିକୁ। ବର୍ତ୍ତମାନ ଆମେ ସୁମିକି ଦେଇଥିଲେ ହଳଦିଆ ରଙ୍ଗର, କିନ୍ତୁ ଏଇଭଳିଆ।
ନା ନାଇଁ? ବର୍ତ୍ତମାନ ଦେଖ, ଇଏ ସବୁ ଠିକ ଜିନିଷ ପୁରେଇଛି ନା ଅଲଗା କିଛି ପୁରେଇଛି କି? ଠିକ ଠାକ ପୁରେଇଛି ତ? Very good. ବର୍ତ୍ତମାନ ଦେଖ, ଏଥିରେ କିଛି ରହିଯାଇଛି କି? ରହିଛି? ହଁ, ଏକ, ଦୁଇ, ଆଉ ଗୋଟେ ତିନି, ନାଇଁ? ଏମିତି ତିନିଟା ଆକୃତ ଜିନିଷ ରହିଯାଇଛି। ତାହେଲେ ଆଜିର ୱିନର କିଏ ହେଲା? ଧନ ହେଇଗଲା, ନାଇଁ? ଦିଦି, ଆମେ କୁନି କୁନି ତାଳି ମାରିଦିଅ ଟିକେ ଟିକେ, କୁନି କୁନି ତାଳି, ନାଇଁ? ଆଚ୍ଛା, ଆଉ ଗୋଟେ ଖେଳ ଖେଳିବା। ଖେଳ ଖେଳିବା, ସେଟା ହଉଛି ବିଶ୍ୱଜିତ ଭର୍ସେସ୍ ପରି। Ready? Are you ready? Yes. ତମେ ବି ରେଡି? ଭେରି। ଆଚ୍ଛା, ତମ ପାଖରେ ଅନ୍ୟମାନେ ଟିକେ ସାଇଡ୍ ହେଇ ବସ, ସେମାନେ ଦି ଜଣ ଟିକେ ପାଖେଇକି ଆସନ୍ତୁ। ତୁମେ ଆଗକୁ ବସ, ବିଶ୍ୱଜିତ ଆଗକୁ ଟିକେ ବସ, ଅନ୍ୟମାନେ ସେ ଯିଏ ଯେମିତି ବସ ବସ, ପରି ଟିକେ ଆହୁରି ଆଗକୁ ବସ। ଆଚ୍ଛା, ତୁମ ପାଖରେ ଏତି କେତେ ଗୁଡ଼ିଏ ଜିନିଷ ଦିଆଯାଇଛି, ହେଲା? ବିଶ୍ୱଜିତ, ତୁମେ ନୀଳ ରଙ୍ଗର ଯେତେ ମାନେ ଚିତ୍ର ଅଛି, ତୁମେ ନୀଳ ରଙ୍ଗର ସବୁ ଜିନିଷ ପୁରେଇବ। କେବଳ ଏଇଟାକୁ ନୁହଁ, ଯେତେ ଏଇ ରଙ୍ଗର ଅଛି, ଏଇଟା, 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 ଯେତେ ସବୁ ନୀଳ ରଙ୍ଗର ଅଛି, ସବୁ କ'ଣ କରିବ? ଏଇ ଟ୍ରେରେ ରଖିବ। ତମେ କ'ଣ କରିବ ନା, ଯେତେ ହଳଦିଆ ରଙ୍ଗର ଅଛି, ସେ ସବୁ ଜିନିଷକୁ ଆ ଦେହରେ ପୁରେଇବ। ବୁଝିପାରିଲ? ତମେ କୋଉ ରଙ୍ଗର ଜିନିଷ କଲେକ୍ଟ କରିବ? ହଳଦିଆ ରଙ୍ଗର। ତମେ ନୀଳ ରଙ୍ଗର। କୋଉ ରଙ୍ଗର? ତାହେଲେ ଆରମ୍ଭ କରିବା। ଜିତିବ କିଏ? ହାତ ଟେକ, କିଏ ଜିତିବ? ନାଇଁ, ପରି ଆଉ ବିଶ୍ୱଜିତ ଭିତରେ କିଏ ଜିତିବେ? ପରି ଜିତିବ। ବିଶ୍ୱଜିତ ଜିତି ପାରିବନି? ଜିତିଯିବ? ଦେଖିବା। All the best. Handshake. Very good. ଆଚ୍ଛା, your time starts now. ପୁରା ତମେ ହଳଦିଆ ରଙ୍ଗର ପୁରେଇବ, ତମେ ନୀଳ ରଙ୍ଗର ପୁରେଇବ। ଶୀଘ୍ର ଶୀଘ୍ର, ସ୍ପିଡ ସ୍ପିଡ ଅପ୍। ସବୁ ଜିନିଷ ପୁରେଇବ, ସବୁ ଚିତ୍ର ବସିବ, ସବୁ ଚିତ୍ର, ନେଳିଆର ସବୁ ଚିତ୍ର ବସିବ, ସବୁ ଜିନିଷ, ନେଳିଆର ସବୁ ଚିତ୍ର ବସିବ, କେବଳ ବୃତ୍ତ ନୁହଁ, ସବୁ ବସିବ। ସବୁ ଜିନିଷ, ସବୁ ଜିନିଷ। Good, good, very good, very good. ଦେଖିବା କିଏ ଆଗେ କରିପାରୁଛି। Good, good. Speed, speed, speed. କେବଳ ନୀଳ ରଙ୍ଗ, ବିଶ୍ୱଜିତ, ତମର ନୀଳ ରଙ୍ଗ ସବୁ ଜିନିଷ ପଡ଼ିବ। ନୀଳର ଯେତେ ଜିନିଷ ଅଛି ସବୁ ବସିବ। ତମର ୟେଲୋ କଲର ବା ହଳଦିଆ ରଙ୍ଗ ସବୁ ଜିନିଷ ପଡ଼ିବ। ଦେଖିବା କିଏ ଆଗେ ଜିତି ପାରୁଛି। ତୁମେ ଟିକେ ସାଇଡ୍ ଦିଅ, ତମେ ଖାଲି ଦୂରେ ଥାଇ ଟିକେ ଦେଖ ତମ। ଶୀଘ୍ର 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 ଶୀଘ୍ର, ସ୍ପିଡ ସ୍ପିଡ ସ୍ପିଡ। ହଁ, ସେମାନେ କରିବେ, ସେମାନେ କରିବେ। ଏଇ ପାଖରେ ଆଉ ଜିନିଷ ଦେଇଦେଲି, ନିଅ। ଯେ ତମେ ତାଳି ମାର। ତମେ ହାତ ମାରନି, ତମେ ହାତ ମାରନି, ମିଶିବନି। ତମେ ତାଙ୍କୁ ଛାଡ଼ି ଦିଅ, ସିଏ କରିବେ। ପରି, ବିଶ୍ୱଜିତ, ଦି ଜଣ। ତ ଆଗେ ପୁରେଇଛି କିଏ ଆମର? ପରି। ବିଶ୍ୱଜିତର ଚାରିଟି ରହିଗଲା ନା ନାଇଁ? ବର୍ତ୍ତମାନ ଦେଖିବା ପରି ସବୁ ୟେଲୋ କଲର ଜିନିଷ ପୁରେଇଛି ନା କିଛି ଅଲଗା କଲର ଜିନିଷ ପୁରେଇଛି କି କଣ ନା ନାଇଁ, ତାକୁ ଟିକେ ଦେଖିବା। ଓଜାଡ଼ି ଦେବା ବର୍ତ୍ତମାନ। ଦେଖ, ସେ ୟେଲୋ କଲର ଜିନିଷ ଛଡ଼ା ଅଲଗା କିଛି ଜିନିଷ ପୁରେଇଛି କି? ଅଲଗା କୌଣସି ରଙ୍ଗର ଚିତ୍ର ପୁରେଇଛି କି ନାଇଁ? ତା ବିଶ୍ୱଜିତ ବି ଆମର ପୁରେଇଛନ୍ତି ନୀଳ ରଙ୍ଗର। ତାଙ୍କ ଭିତରେ ଦେଖିବା ଅଲଗା କିଛି କଲର ବସିଛି କି? ଓ, ଗୋଟିଏ ବସିଯାଇଛି ନା ନାଇଁ? ଆଚ୍ଛା ହଉ, ତାହେଲେ ଦି ଜଣ ଜିତିଲେ, କିନ୍ତୁ ଟିକେ ଅଧିକ ଜିତିଗଲା କି ଆମର ପରି, ନା ନାଇଁ? କିନ୍ତୁ ଦି ଜଣ ପାଇଁ ବଢିଆ କଲେ, ଦି ଜଣ ପାଇଁ। ମଜା ଲାଗୁଛି ନା ମଜା ଲାଗୁନି? ମଜା ଲାଗୁଛି?
ଏହାପରେ ପିଲାମାନଙ୍କୁ ମୁଁ କିଛି ଜ୍ୟାମିତିକ ଆକୃତିରେ ଦେଇଥିଲି ଏବଂ ସମାନ ଆକୃତିରେ ସମାନ ରଙ୍ଗ ଦେବା ପାଇଁ ପିଲାମାନଙ୍କୁ ସୂଚନା ଦେଇଥିଲି। ଏବଂ ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଭାବରେ ରଙ୍ଗ ଦେଇଛନ୍ତି। ମୁଁ ସବୁ ପିଲା ଦେଖନ୍ତୁ ଠିକ୍ ଭାବରେ ରଙ୍ଗ ଦେଇଛନ୍ତି ଏବଂ କେତେ ସୁନ୍ଦର ଭାବରେ ରଙ୍ଗ ଦେଇଛନ୍ତି। ତ ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।